ହଁ।
ବୁଝିଲୁ?
ହଁ।
ମୁଁ ଯାଉଛି।
ଚାଲ ମା।
ଯାଉଛି।
ଚାଲେ ବେଙ୍ଗ।
ଆହା, ଆକ୍ଟିଂ କରିବା କେତେ କଷ୍ଟ ବୋଉଲୋ।
ଏଇ ବେଙ୍ଗ, ତୋ ଆକ୍ଟିଂ ପୁରା ମାନିବାକୁ ପଡିବ।
ଆଉ ମୁଁ କେମିତି ଆକ୍ଟିଂ କଲି କହିଲ? ଏ ଯୋଉ 40,000 ଟଙ୍କା ମୁଁ ପାଇଛି, ଚାଲ ତାକୁ ନେଇ ବାହା ହେଇ ପଡ଼ିବା।
ବେ, ତୁ ଯୋଉ ବାକୁ ଦେଖେଇ ଦେଖେଇ ଯୋଉ ଜିନିଷ ଯେତେ ଗାଣ୍ଡି ମାରିଛୁ, ଆବେ ମୁଁ ତତେ କଣ ଛାଡିବି କୁଦୁ କୁଦୁ ଟିକେ ନ କଲେ?
ହଁ। ହେ ଛେ, ବେହିଆଟା, ମତେ ଲାଜ ଲାଗୁଛି।
ଏ ବେଙ୍ଗ।
ଗଙ୍ଗାରେ ବୁଡ଼ିଲି, ଯମୁନାରେ ବୁଡ଼ିଲି, ଚାରିଧାମ ତୀର୍ଥ ଗଲି। ଗଙ୍ଗାରେ ବୁଡ଼ିଲି, ଯମୁନାରେ ବୁଡ଼ିଲି, ଚାରିଧାମ ତୀର୍ଥ ଗଲି, ଶେଷରେ मैंने ଏହା ଫିଲ୍ କିଆ, ମିଛ ଦୁନିଆରେ ଗୋଟିଏ ସତ, ତୁ ଲୋ ମୋ ନେହା। ପ୍ରେମ ନିଶା ଛାଡ଼ି ସନ୍ନ୍ୟାସୀ ହେଲି, ଘର ଛାଡ଼ି ବୃନ୍ଦାବନକୁ ଗଲି, ବାଗ ଲାଗିଲାନି ଅରୁଆ ଡାଲମା ଖାଇ ଖାଇକି। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ମାର୍ଚ୍ଚରେ ମନ ଚୋରେଇ ନେଲା, ଜୁନ ଜୁଲାଇରେ ଜଖମ ଦେଲା, ଛୋଟ ପିଲା ଭଳି ଉତ୍ପାତ ଏତେ କୋଉଥିପାଇଁ କି? ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
ହଲୋ। ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ତୁ ମୋର ଗୁଗଲ ଷ୍ଟୋର, ତୁ ମୋର ହଟ୍ ଷ୍ଟାର, ତୁ ମୋର ମେସେଜ ବକ୍ସ, ତୁ ତ ମୋର ଫ୍ରି ଫାୟାର, ଖାଉଛ ପିଉଛ ଦୁର୍ବଳିଆ ଦିଶୁଛ କାହିଁକି?
ମୋ ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି?
ଏ ପପୁ ଡାର୍ଲିଂ, ୱେଟ୍ ଟିକେ କରୁନ କାହିଁକି?
କେତେ ଆଉ କରିବି ଲୋ?
ଇଂଲିଶ ଜଣା ନାହିଁ, ଚାଟ କରିପାରିବିନି। ପ୍ରେମ ମୋର ପୁରା ସଫା, ଧୋକା ଦେଇପାରିବିନି। ତମେ ସିନା ସହରିଆ ଝିଅ, ଆରେ ଆମେ ପୁରା ଗାଁ ଲୋକ। ସବୁ କିଛି ଆଣିଦେବି ବେବି, ଭଲ ପାଇ ଥରେ ତ ଦେଖ। ମୁଁ ଚାଷୀ ଘର କଥା, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି, ତତେ ଆଇଫୋନ କିଣିଦେବି ଲୋ।
ସତରେ ତୁମ ରୂପ ଯୌବନ ମାଦକତା ମୋ ଦେହରେ ହେଉଛି ଅଙ୍ଗାଙ୍ଗୀ ମୋହନ। ତମ ରଜନୀଗନ୍ଧାର ବାସ୍ନା ପରଶ ଅପେକ୍ଷା ଆହୁରି ଅଧିକ।
ସତରେ ଡାର୍ଲିଂ, ମୋର ଦେହ, ମନ, ଯୌବନ ସବୁ କିଛି ତମର। ତମର ସ୍ପର୍ଶ ଶିହରଣ ସତେ ଯେମିତି ମୋ ଦେହରେ ରୋମାଞ୍ଚ କରତା। ଗୋଟିଏ ମୁହୂର୍ତ୍ତ ବି ତମ ବିନା ମୁଁ ଅଧୁରା।
ଠିକ ସେମିତି, ଠିକ ସେମିତି। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ। ହେଲେ ସେ ବିଜୟ ଜଣେ ସନ୍ନ୍ୟାସୀ।
ମତେ ମ୍ୟାରେଜ କରିଛି ସତ, ହେଲେ ମୋ ଦେହର ବାସ୍ନା ସେ ପର୍ଯ୍ୟନ୍ତ ପାଇନି।
ଆସ ନା।
ଚାଲ, ଆଉ କାହିଁ ଡେରି କରୁଛ ଡାର୍ଲିଂ, ଆସ ନା, ଏଇ ଶୀତୁଆ ରାତିରେ ଆମେ ଦୁହେଁ ଦୁହିଁକୁ ଏକାଠି କରିଦେବା। କମନ ଡାର୍ଲିଂ, କମନ।
ତୁ ଏଠିକି କାହିଁକି ଆସିଛୁ ବେ?
ଓ, ଅସଲ କଥାଟା ଧରା ପଡ଼ିଗଲା। ତା ଛଡା ନିଜ ସ୍ୱାମୀ ଥାଉ ଥାଉ ଏ ମହାନ ବ୍ୟକ୍ତିଙ୍କ ସାଙ୍ଗରେ ଛି ଛି ଛି।
ଏ ହରାମଜାଦା, ତା ହାତ ଛାଡ଼।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆବେ ଅଭଦ୍ର, ତତେ ଯଦି ଲଜ୍ଜା ଥାନ୍ତା ତେବେ ବେଲଜ୍ଜାଙ୍କ ଭଳି ଏତେ ବଡ଼ କଥା କହିବାକୁ ସାହସ କରିନଥାନ୍ତୁ। ବେଲଜ୍ଜା କୋଉଠିକାର।
ଭାଇ,
ମୁଁ ଆସିଲି ସାର୍।
ଏଇ, ତୁ ତାକୁ ବିଦା କରିଦେଲୁ? ନାଇଁ ନାଇଁ, ମୁଁ ପଚାରୁଛି, ତୁ ତାକୁ ବିଦା କରିଦେଲୁ?
ହଁ, ବିଦା କରିଦେଲି। ମାରିଦେବି ତତେ, ମାରୁ ମାରୁ ମାରିଦେବି,
ଏଇ!
ମାରିଦେବି, ମାରିଦେବି ତତେ,
ଛାଡ଼ କହୁଛି, ଛାଡ଼ କହୁଛି।
ମାରିଦେବି ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ରାଜୁ, ତୋର ଏତେ ସାହସ, ତୁ ଲିପ୍ସାକୁ ହାତ ଉଠେଇଲୁ?
ହଁ, ଏଇଟାକୁ ମୁଁ ମାରିଦେବି, ମାରୁ ମାରୁ ମାରିଦେବି।
ତୁ ଭାଉଜ ଉପରକୁ ହାତ କେମିତି ଉଠାଉଛୁ ବେ?
ଭାଇ, ଆମେ ଚାଲିଯିବା ଏଠାରୁ। ଏଇଟା ନାରୀ ନୁହେଁ ଭାଇ, ଏଇଟା ନାଗୁଣୀ। ଏଇଟା ତତେ ମାରିଦବ, ମାରିଦବ ତତେ।
ଭାଉଜକୁ ନାଗୁଣି କହିଲୁ?
ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଉ ତେବେ ମୁଁ ଭୁଲିଯିବି ତୁମ ଭାଇ ବୋଲି। ଆରେ ନୀଳବର୍ଣ୍ଣ ସହ ନୀଳ ଚଷମା ଆଖିରୁ ଖୋଲି ଭଲ ଭାବରେ ଏ ଦୁନିଆକୁ ଦେଖ। ଆରେ କୁହୁକିନୀର ରୂପ ଯୌବନରେ ପାଗଳ ହୋଇ ନିଜ ଲୋକଙ୍କୁ ଅବିଶ୍ୱାସ କରନା।
ଏଇ! ଛାଡ଼ିବିନି ମୁଁ ତତେ, କେବେ ବି ଛାଡ଼ିବିନି। କଳା ଗଣ୍ଡା କରି ମୁଁ ଆଦାୟ କରିବି, କାହିଁକି ନା ମୋ ନାଁଟା ହଉଛି ଲିପ୍ସା। ମୋ ଚାହାଣୀରେ ନିଶା, ମୋ ହସରେ ବି ନିଶା, ଆଉ ମୋ ଚାଲିରେ ବି ନିଶା। ମତେ ଛୁଇଁଲେ ମରିବୁ, ମତେ ଚାହିଁଲେ ମରିବୁ।
ଲିପ୍ସା ଆସୁ ଆସୁ ତାକୁ ଆଗ ଭୁଲ ମାଗିବୁ।
ନା, ମୁଁ ମାଗିବିନି।
ତତେ କହୁଛି ଭୁଲ ମାଗିବୁ ମାନେ ମାଗିବୁ, ମାଗିବୁ ତାକୁ, ତାକୁ ମାଗିବାକୁ ହିଁ ପଡିବ।
ନା, ମୁଁ ମାଗିବିନି। ନା, ଏବେ ନୁହେଁ।
ତାକୁ ମାଗିବୁ କହୁଛି ପରା।
ନା, ମୁଁ ଭୁଲ ମାଗିବିନି,
ଯା, ଲିପ୍ସାକୁ ଭୁଲ ମାଗ, ଲିପ୍ସାର ଗୋଡ ଧରି ଯା, ଭୁଲ ମାଗ, ଭୁଲ ମାଗ କହୁଛି,
ହେଇପାରିବନି। ନା,
ମାଗ। ତୁ ତ ନାରୀ ଜାତି ପାଇଁ ଗୋଟେ କଳଙ୍କ। ରାଜୁ ବାବୁ, ନିଅ ଏବେ ପିଟ, ମନ ଇଚ୍ଛା ପିଟ,
ପାରିବିନି, ପାରିବିନି ଭାଇ, ନାଇଁ।
ନିଅ ମନ ଇଚ୍ଛା ପିଟ, ପିଟ, ଏ ଉଦ୍ଧତ ନାରୀକି ପିଟ, ତୁମକୁ ତୁମ ଭାଇର ନିୟମ। ପିଟ, ଏ ଉଦ୍ଧତ ନାରୀକୁ ପିଟ।
ପସ୍ତେଇବ, ବହୁତ ପସ୍ତେଇବ।
ଇଏ କଣ ହେଇଯାଉଛି ଭଗବାନ, ଇଏ କଣ ହେଇଯାଉଛି? ଓ
ସତରେ ଶେଫାଳି, ତୁମକୁ ବିବାହ କରି ଆଜି ରାଜ୍ୟ ସାମ୍ବାଦିକ ସମ୍ମିଳନୀରେ ମୁଁ ଶ୍ରେଷ୍ଠ ସାମ୍ବାଦିକ ପୁରସ୍କୃତ ପାଇଛି।
ଥାଉ ଥାଉ, ଏଠି ଆଉ ପ୍ରଶଂସା କରିବା କିଛି ଦରକାର ନାହିଁ। ତମେ ତ ମୋର ବଞ୍ଚିବାର ରାହା, ଆଉ ତମରି ପାଇଁ ତ ମୁଁ ନୂଆ ଜୀବନ ପାଇଛି। ହଉ ଛାଡ଼ ସେ କଥା, ତମେ ଏଇଠି ଥାଅ, ମୁଁ ତମ ପାଇଁ ଚାହା ଜଳଖିଆ ନେଇକି ଆସୁଛି। ଏଇଠି ଥିବ ହେଲା, କୁଆଡ଼େ ବି ଯାଇନଥିବ।
ଆଚ୍ଛା, ଠିକ ଅଛି।
ନମସ୍କାର ସାମ୍ବାଦିକ, ନମସ୍କାର।
ତମେ କିଏ?
ତୋତେ ବାରମ୍ବାର ମନା କଲା ପରେ ବି ତୁ କାହିଁକି ମୋ ବିରୁଦ୍ଧରେ ପେପର ବାହାର କରୁଛୁ? କାହିଁକି ମତେ ବଦନାମ କରି ଚାଲିଛୁ?
ଶୁଣୁ ହାରାମି ଖଟୁଆ, ତୋ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ଏ ସାମ୍ବାଦିକ ପୁରସ୍କୃତ ଚାହେଁ ନା।
କଣ କହିଲୁ? ଏ ତୁ ସାମ୍ବାଦିକ ପୁରସ୍କାର ଚାହେଁ ନା? ସାର୍, ଏ କଣ କହୁଛି? ସାମ୍ବାଦିକ ପୁରସ୍କାର
ତମକୁ ପୁରସ୍କାର ଦେବାକୁ ଆସିଛୁ।
ଆବେ ଏ ଶଳା ହାରାମଜାଦା ଖଟୁଆ, ବାହାର ମୋ ଘରୁ, ନଚେତ ପୋଲିସକୁ ମୁଁ ଫୋନ କରିବି।
ଏ ପୋଲିସ କି ଫୋନ କରିବୁ? କଣ ତା ଭାଇ ପୋଲିସ ବୋଲି ଆମକୁ ପୋଲିସ ଧମକ ଦେଖାଉଛୁ?
ଆବେ ଏ ଶଳା ହାରାମଜାଦା,
ଯୋଉ ହାତରେ ପେପର ଲେଖି ତୁ ଗଣ ସଂଗ୍ରାମ କରିଛୁ ଆଉ ପୁରସ୍କାର ପାଇଛୁ, ହାତଟା ମୋର ଦରକାର, ସେଇ ହାତଟା ମୋର ଦରକାର।
ଆରେ ତୁ କେତେ ଜଣଙ୍କର ହାତ କାଟିବୁ ହାରାମଜାଦା? ହଜାର ହଜାର ସାମ୍ବାଦିକ ଓହ୍ଲେଇ ଆସିବେ ରାଜରାସ୍ତା ଉପରକୁ, କେତେ ଜଣଙ୍କର ହାତ କାଟିବୁ? ତାଙ୍କ ମାନଙ୍କର କଲମର କାଳିର ବନ୍ୟାରେ ତୁ ଅଣନିଶ୍ୱାସ ହେଇ ମରିଯିବୁ ହାରାମି ଖଟୁଆ।
ମୁଁ ହାରାମି ଖଟୁଆ, 56ଟା ମର୍ଡର, 65 ଦୁଷ୍କର୍ମ, 85 ଡକାୟତ କଲା ପରେ ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରିଗଲା। ସେଇଦିନ ମୋ ଜନ୍ମ। ମୋ ନାଁ ହାରାମି ଖଟୁଆ। ସେ ହାତଟା ମତେ ଦରକାର, ଦେ ସେ ହାତଟା, ଦେ ସେ ହାତଟା ମୋର ଦରକାର।
ନାଇଁ ହାରାମି ଖଟୁଆ, ନାଇଁ।
ସାର୍, ବଡ ବଡ କଥା କହୁଛି, ଲଗା ଚୁଟା ତାକୁ।
ଦେ ସେ ହାତଟା, ଦେ ସେ ହାତ।
ମାରନ୍ତୁନି, ମୋ ହାତର ଶଙ୍ଖା ଭାଙ୍ଗି ଦିଅନ୍ତୁନି, ମୋ ମଥାରେ ସେଥିରେ ପୋଛି ଦିଅନ୍ତୁନି ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ଶେଫାଳି, ନାଇଁ, ତୁମେ ସେମାନଙ୍କୁ ଅନୁରୋଧ କର ନା।
ଆରେ ସେଇଦିନ ତ ତୁ ମହାପୁରୁ ଖୁସି ପଳେଇ ଆସିଥିଲୁ, ଏଇ ଶଳା ସାମ୍ବାଦିକ ମାଇକିନା ହେଇକି ରହିଛୁ। ଆଉ ତୋ ଚେହେରାଟା କହିଦିନ ସିନା ମୁଁ ଖାଇପାରିଲିନି। ଆଜି ଜମିବ, ଆଜି ଜମିବ।
Sir, police, police.
ସଂସାର ଆରମ୍ଭରୁ ତ ଦୈବ ଦାଉ ସାଧିଲା। ମୁଁ ଗୋଟେ ଅଲେଖେଣୀ, ମୁଁ ଅଲେଖେଣୀ ମୁଁ।
ନାଇଁ ଶେଫାଳି, ନାଇଁ, ତୁମେ ସେମିତି କୁହ ନା।
ଭାଇ, ଏ ତମର କଣ ହେଲା ଭାଇ? ତମକୁ କିଏ ଆଟାକ୍ କରିଛି?
ହାରାମି ଖଟୁଆ।
ରାସ୍କାଲ ହାରାମି ଖଟୁଆ, ଜମା ପାରିବିନି। ହେଲେ ଭାଇ ଚାଲ, ମୁଁ ତମକୁ ଆଗ ମେଡିକାଲ ନେଇଯିବି, ତାପରେ ସେ ହାରାମି କଟୁଆ କଥା ମୁଁ ବିଚାର କରିବି।
ବାବୁ, ବାବୁ, ବାବୁ,
ଆପଣ
ଆମେ ଗରିବ ଲୋକ, ଆଜି ସାବିତ୍ରୀ ବ୍ରତ, ତା ଛଡା ଭଉଣୀଟା ମୋର ସାବିତ୍ରୀ ବ୍ରତ କରିବ। ମୁଁ ହିନ୍ଦୁ ଘରର ପରମ୍ପରା କେମିତି ଆସିନଥାନ୍ତି ବାବୁ, କେମିତି ଆସିନଥାନ୍ତି?
ହେଲେ ଭାଇ,
ଆଉ ଶେଫାଳି କଣ ଘରେ ନାହିଁ କି ବାବୁ? ଆପଣ ଏମିତି ନିରବତା କାହିଁକି? ମୋ ଶେଫାଳିକୁ ଟିକେ ଡାକି ଦିଅନ୍ତୁ ବାବୁ, ମୋ ଶେଫାଳିକୁ ଟିକେ ଡାକି ଦିଅନ୍ତୁ। କାଇଁ ମୁଁ ତ କାଇଁ ଶେଫାଳିକି କୁଆଡେ ଦେଖିପାରୁନି ବାବୁ। କାହିଁକି ବାବୁ ଆପଣ ନୀରବ ଠିଆ ହୋଇ ମୋ ଶେଫାଳି ବିଷୟରେ କିଛି ବି କହିପାରୁନାହାନ୍ତି? ଶେଫାଳି ବାବୁ, କୁହନ୍ତୁ, ମୋ ଶେଫାଳିର କଣ ହେଇଛି? କାହିଁକି ସେ ଅଭିମାନ ଭାଇଟା ପାଖକୁ ଦେଖା କରିବାକୁ ଟିକେ ଆସୁନି? ବାବୁ, କହିଦିଅ, ମୋ ଶେଫାଳି ବିଷୟରେ କିଏ ଜାଣିଛି ଟିକେ କହିଦିଅ। ଏ ଭଗବାନ, ଏସବୁ କଣ ହେଇଯାଉଛି?
ଭାଇ, ତମେ କେତେବେଳୁ?
ଆରେ ମୁଁ ଏବେ ଆସିଲି। ହେଲେ ତୋର ସବୁ କୁଶଳ ତ?
ହଁ ଭାଇ, ସବୁ ମୋର ଭଲ।
ନା ନା, ମୁଁ କାହିଁ ତୋ ଭଲ ଭିତରେ ତୋ ଭଲଟାକୁ ଦେଖିପାରୁନି। କାହିଁକି ନା ମୁଁ ପରା ପିଲାଟି ଦିନରୁ ତୋତେ ବଢେଇ କୁଳେଇ ଏଡ଼ିଟିରୁ ଏଡ଼ିକିଟିଏ କରିଛି। ମୁଁ କଣ ତୋ ମନର କଥା ବୁଝିପାରିବିନି? ଜଇଁ ପୁଅ, କାହିଁକି ଆପଣ ଏମିତି ନିରବତା?
ନାଇଁ ଭାଇ, ନାଇଁ।
ଆଉ ମୋ ଶେଫାଳି ମୁହଁ ଶୁଖି ଯାଇଛି କାହିଁକି ବାବୁ, କାହିଁକି? ଓ ସେଦିନ ହିନିମାନଙ୍କର ବାହାଘର କରିଥିଲି ବୋଲି କିଛି ବି ଆପଣଙ୍କୁ ମୁଁ ଦେଇନଥିଲି, ତେଣୁ ମୋର ଏଇ ହିନିମାନିଟାକୁ ତମେ କଣ ଗୋଟେ ବାଧିଲା ଭଳିଆ କହିଛ।
ନାଇଁ ଭାଇ,
ବିଚାରୀଟାର ମନ ଶୁଖି ଯାଇଛି। କାହିଁକି ବାବୁ, କାହିଁକି? ଆଉ ଆପଣ ଏମିତି ନିରବତା କାହିଁକି କୁହନ୍ତୁ ବାବୁ? ଆପଣ ଏମିତି ନିରବତା କାହିଁକି? କାହିଁକି ବାବୁ, କାହିଁକି? ଏସବୁ ତମେ କଣ କଲ? ଏସବୁ ତମେ କଣ କଲ? ମତେ ଏ ଦୃଶ୍ୟକୁ ଦେଖେଇବାକୁ ଏଠି କଣ ଡାକିଥିଲ? କାହିଁକି କାହିଁକି ଠାକୁର? ଏତେ ଦୁଃଖ ଦେଲା ପରେ ବୁଝିଲାନି ଯେ ଭଉଣୀ ମାନେ ଭଉଣୀଟାର ମୁହଁରୁ ହସ ଟିକକ ଛଡ଼େଇ ନେଲ କାହିଁକି? କାହିଁକି ଠାକୁରେ? ଏ ଶେଫାଳି, ଏସବୁ କଣ ହେଇଗଲା ଲୋ? କଣ ହେଇଗଲା?
ମୋ ଅସହାୟର ସୁଯୋଗ ନେଇ ସେ ଶଳା ହାରାମଜାଦାକୁ।
ଭାଇ,
ହାତଟାକୁ ହରେଇ ବସିଲ ଠାକୁରେ। ଏତେ ଦୁଃଖ ଦେଲା ପରେ ମନ ବୁଝିଲାନି ଯେ ଶେଷରେ ଏ ଦୁଃଖ ଦେଲ। ଆଉ ଓଜନ ମୁଣ୍ଡରେ ବହି ହଉନି, ଆଉ ଓଜନ ବହି ହଉନି ଠାକୁରେ। କଣ ଦୋଷ କରିଥିଲି ମୁଁ ତୁମର?
ଏ ଭାଇ, ତମେ କାଇଁ କାନ୍ଦୁଛ କହିଲ ଭାଇ? ମୋ ଭାଗ୍ୟରେ ତ ଦୁଃଖ ଲେଖା ଅଛି। ତମେ ଚାହିଁଲେ କଣ ମୋ ଦୁଃଖକୁ ଲାଘବ କରିପାରିବ ଭାଇ? କାହିଁକି କାନ୍ଦୁଛ ତମେ?
ଆରେ ଗୋଟିଏ ନାରୀର ତା ସ୍ୱାମୀ ଥିଲେ ତାର ଜୀବନରେ କିଛି ବି ଅସୁବିଧା ଆସିବ ନାହିଁ। ଆଉ ସବୁ ସୁବିଧାର ସମାଧାନ କରିବା ପାଇଁ ପ୍ରଭୁ କାହିଁକି ଠାକୁରେ, କାହିଁକି ଏ ଦୁଃଖ ଦେଲ ପ୍ରଭୁ, କାହିଁକି?
ନାଇଁ ଭାଇ ନାଇଁ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଶେଫାଳିର କୌଣସି ଅଭାବ କରିବାକୁ ଦେବିନି।
ପ୍ରଭୁ, ଗୋଟିଏ ନାରୀର ଆଶା ବଳି ତା ସ୍ୱାମୀ ଥିଲେ ତାର କିଛି ବି ଦୁଃଖ ନାହିଁ। ଦୁଃଖର ଅନୁଶୋଚନାରେ ମୁଁ ଜଳୁଛି। ଏ କଣ କଲ ପ୍ରଭୁ, ଏ କଣ କଲ? କାହିଁକି, କାହିଁକି ପ୍ରଭୁ, କାହିଁକି? ମୁଁ କଣ ଏତେ ନିଷ୍ଠୁର? ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥୀ କରି।
ଆରେ ବାପା ଅଜୟ, ଅଜୟ, ଆରେ ଘରେ ଅଛୁଟି? ଅଜୁରେ, ଏ ଅଜୁ। ଶଳା ଘରେ କେହି ନାହାନ୍ତି ନା କଣ? ତା ଯେତେ ଡାକିଲେ ଶୁଭୁନି। ଆରେ ଅଜୁ, ଅଜୁ,
କଣ ହେଇଛି ମଉସା? କାହିଁକି ଏତେ ପାଟି କରୁଛନ୍ତି?
କଥା କଣ କି, ତମ ସ୍ୱାମୀ ଯୋଉ ଟଙ୍କା ପଇସା ସାନ ଭାଇ ପାଠ ପଢିବା ପାଇଁ ଆଣିଥିଲେ ଡାକ୍ତର,
ସେଇ ଟଙ୍କା ଆଜି ଯାକେ ସୁଝିବାକୁ ଜମା ନାଁ ଧରୁନାହାନ୍ତି। ସେ ଟଙ୍କା ଦେଲେ ଆଜି ଯିବି, ନହେଲେ ଏଇଠି ବସିବି।
ନାଇଁ ମଉସା, କଥା କଣ କି ଅଭାବ ତ ଆମ ପିଛା ଛାଡୁନି। ଆମକୁ କିଛି ଦିନ ସମୟ ଦିଅନ୍ତୁ, ସୁବିଧା ସୁଯୋଗ ଦେଖି ଆମେ ଆପଣ ଶୋଧ କରିଦେବୁ।
ଟଙ୍କା ବି ଛାଡ଼ିବିନି। ମୁଁ ଏମିତି ବହୁତ ଶୁଣିଲିଣି, ଆସି ଆସି ମୋ ଚପଲ ବର୍ତ୍ତମାନ ଖସିଗଲାଣି। ତମେ ମତେ ଆଉ ପ୍ରହସନ ଦେଖନି। ଟଙ୍କା ଦେଲେ ଯିବି, ନହେଲେ ଯିବାର ନାହିଁ। ଆଚ୍ଛା, ଗୋଟେ କଥା କହିବି, ତମେ ଯଦି ମୋ ପ୍ରସ୍ତାବରେ ରାଜି ତାହେଲେ ମୁଁ ସବୁ ଟଙ୍କା ଛାଡ଼ି ଦେଇପାରେ।
କି କଥା କହିବେ କହୁନାହାନ୍ତି ମଉସା?
ଘରେ ତ କେହି ନାହାନ୍ତି, ତମେ ଯଦି ମୋ ମନ କଥା ଟିକେ ବୁଝି ଦିଅନ୍ତ ତାହେଲେ ମୁଁ ଟଙ୍କାଟା ଛାଡ଼ି ଦିଅନ୍ତି।
ମଉସା, ଆପଣ ମୋ ବାପା ବୟସର, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ବୁଝିଲ, ବାପା ବୟସର ହେଲେ କଣ ହବ, ମୋ ମନ କଣ ବୁଢା ହେଲାଣି? ମୋ ସ୍ତ୍ରୀ ଗଲା ଦିନ ଠାରୁ ପୁରା ମୁଁ ଖାଲି ହୁତୁ ହୁତୁ ହେଇ ଜଳୁଛି।
ମଉସା, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଜି ସବୁ ଟଙ୍କାର ହିସାବ ନିକାଶ କରିବି।
ମୋ କଥା ଟିକେ ଶୁଣନ୍ତୁ ମଉସା, ସେ ଘରେ ନାହାନ୍ତି, ଘରେ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ ମଉସା। ମୋର ସେମିତି କିଛି କ୍ଷତି କରନ୍ତୁନି।
କିଛି ଶୁଣା ଶୁଣି ନାହିଁ। ଆଜି ସବୁ ଟଙ୍କାର ହିସାବ ନିକାଶ ଆଜି ମୁଁ ଏଇଠି କରିକି ଯିବି।
ମଉସା,
ନିଶ୍ଚିତ କରିବି।
ଛାଡ଼ ମତେ ମଉସା, ମତେ ଛାଡ଼ି ଦିଅ।
ଡାକୁଆ ହାରାମଜାଦା।
ଦେଖୁଛି ତୋ ସାହସ ବଢିଗଲାଣି। ତୋ ମଉସା ଉପରକୁ ହାତ ଉଠଉଛୁ କାହିଁକି? ତୋ ମଉସା ଉପରକୁ ହାତ ଉଠଉଛୁ କାହିଁକି?
ଭାଇ, ଘରେ କେହି ନଥିବା ବେଳେ ଏ ନିମକ ଖରାପ ଲମ୍ପଟ ଭାଉଜଙ୍କୁ।
ଭାରି ଶିଖିଦିଆଟା, ସତେ ଯେମିତି ତୋ ଭାଉଜର କିଛି ମନ ନାହିଁ। ମୁଁ ବୁଢା ବୟସ, ମୋର କଣ ଆଉ କଣ କିଛି ହଉଛି?
ପୁଣି ମିଛ କହୁଛୁ, ମାରିଦେବି, ମାରିଦେବି।
ମୁଁ ଦେଖୁଛି ତୋ ସାହସ ବହୁତ ବଢିଗଲାଣି।
ଶଳା ମାରି ଦେଇଥାନ୍ତା।
ମଉସା, ମୋ ଭାଇ ଭୁଲ କରୁଥିବା ମୁଁ ଆପଣଙ୍କୁ କ୍ଷମା ମାଗୁଛି।
କିଛି କ୍ଷମା? ତମକୁ ମୁଁ କ୍ଷମା ଦେବି? ଶଳା ମାରି ଦେଇଥାନ୍ତା ମତେ ଏଇନୁ।
ରାଜୁ, ମଉସାଙ୍କୁ କ୍ଷମା ମାଗ।
ନା, ହେଇପାରିବନି।
କହୁଛି ପରା, ମଉସାଙ୍କୁ କ୍ଷମା ମାଗ।
ନା, ମୁଁ ଜମା ମାଗିବିନି ଭାଇ।
ନଚେତ ଘର ଛାଡି ଚାଲିଯାଅ।
ଏଇ, ତମେ ଏ କଣ କହୁଛ? କଣ କହୁଛ ତମେ?
ହଁ, ତମେ ଦିଟା ମୋ ମୁଣ୍ଡଟାକୁ ପାଗଳ କରିଦେଇଛ। ତୁମେ ଘର ଛାଡି ଚାଲିଯା ରାଜୁ।
ତମ ମୁଣ୍ଡଟା
ମୁଁ ଏ ଘର ଛାଡ଼ି ଆଉ ଭାଉଜଙ୍କୁ ଛାଡ଼ି କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି।
ତତେ ତୋ ଭାଇର ନିୟମ